ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଇଏ ହେଉଛି Indian Post Department, Indian Postal Department କିଛି ପୋଷ୍ଟ ବାହାରିଛି। ତ ଏଥିରେ ଆପଣଙ୍କର ଯଦି କଥା ହେବା, ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟ ବାହାରିଛି। Government of India, Ministry of Communication, Department of ପୋଷ୍ଟରେ କିଛି ପୋଷ୍ଟ ବାହାରିଛି, କାର୍ ଡ୍ରାଇଭର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି Government of India, Ministry of Communication, Department of Post ବାହାରିଛି ଆଉ କାର୍ ଡ୍ରାଇଭର ପୋଷ୍ଟ ବାହାରିଛି। ସାଲାରୀ ଯଦି କଥା ହେବା, ଦେଖନ୍ତୁ, ଇଏ 19,900ରୁ 63,200 ସାଲାରୀ ମିଳିବ ପେ ଲେଭେଲ୍ 2 ଅନୁସାରେ, ସେଭେନ୍ଥ ପେ କମିଶନ ହିସାବରେ। Non gazetted, non ministerial post ବାହାରିଛି। କର୍ଣ୍ଣାଟକ ସର୍କଲ୍ ଡିଭିଜନରେ ପୋଷ୍ଟ ବାହାରିଛି। ଆଉ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ନେମ୍ ଅଫ୍ the region, ଇଏ ହେଉଛି କେଉଁ କେଉଁ ଡିଭିଜନରେ ପୋଷ୍ଟ ଅଛି ଆଉ କେତୋଟି ପୋଷ୍ଟ। ଆଉ ଇଏ ହେଉଛି NK ରିଜିଅନ୍ରେ ଏଇସବୁ ପୋଷ୍ଟ ବାହାରିଛି, ଦେନ୍ BG ରିଜିଅନ୍ରେ ଏଇସବୁ ପୋଷ୍ଟ ବାହାରିଛି ଏବଂ SK ରିଜିଅନ୍ରେ ଏସବୁ ପୋଷ୍ଟ ବାହାରିଛି। ଟୋଟାଲ୍ 27ଟି ପୋଷ୍ଟ ବାହାରିଛି। ତାପରେ କାଟାଗୋରୀ ୱାଇଜ୍ ଯଦି କଥା ହେବା, URରେ 14ଟି, EWSରେ ଗୋଟିଏ, OBC ଛଅଟି, SCରେ ଚାରୋଟି, STରେ ଦୁଇଟି, ଟୋଟାଲ୍ 27ଟି ପୋଷ୍ଟ ବାହାରିଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ତିନୋଟି ପୋଷ୍ଟ ରିଜର୍ଭ ରହୁଛି। ଯଦି କୌଣସି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି କଥା ହେବା, ଜଏନିଂ ପୂର୍ବରୁ ଆପଣଙ୍କୁ ଟ୍ରେନିଂ ଦିଆଯିବ। 2 ଇୟର ପ୍ରୋବେସନ୍ ପିରିୟଡ଼ ଆପଣ ରହିବେ, 2 ବର୍ଷ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ରେଗୁଲାର ପୋଷ୍ଟିଂ ଦିଆଯିବ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ 18ରୁ 27 ବର୍ଷ ଥିବା ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ଅଛି। ଯଦି ଆପଣ SC, ST reservation category, 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ ରିଲାକ୍ସେସନ୍। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଅପ୍ ଟୁ 40 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଯେହେତୁ ଇଏ କାର୍ ଡ୍ରାଇଭର ପୋଷ୍ଟ ବାହାରିଛି, ଡ୍ରାଇଭିଂ ପୋଷ୍ଟ ବାହାରିଛି, ତ କ୍ୟାଣ୍ଡିଡେଟ୍କୁ ତାଙ୍କର ଭାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। LMV ବା heavy motor vehicle, light motor vehicle ଆଉ ହେଭି ମୋଟର ଭେହିକଲ୍ର ଲାଇସେନ୍ସ ଥିବା ଦରକାର। ଦେନ୍ ତାଙ୍କର ମୋଟର ମେକାନିଜିମ୍ ଉପରେ ନଲେଜ୍ ଥିବା ଦରକାର। ଦେନ୍ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଲାଇଟ୍ ମୋଟର ଭେହିକଲ୍ ଆଉ ହେଭି ମୋଟର ଭେହିକଲ୍ ଉପରେ। ଆଟଲିଷ୍ଟ 3 ଇୟର୍ରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସେ ମିନିମମ୍ 10th ଯଦି ସିମ୍ପଲ୍ ପାସ୍ କରୁଛନ୍ତି, ମାଟ୍ରିକ ପାସ୍ କିମ୍ବା 10th pass ଯଦି କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଡିଜାରେବୁଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ମିନିମମ୍ 3 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଆଜ୍ ହୋମଗାର୍ଡ଼ କିମ୍ବା ସିଭିଲ୍ ଭଲେଣ୍ଟିୟର ହିସାବରେ। ଆଉ ସିଲେକ୍ସନ୍ ଡାଇରେକ୍ଟ ସିଲେକ୍ସନ୍ ହେବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଆପଣଙ୍କର ଯେହେତୁ ଡ୍ରାଇଭିଂ ପୋଷ୍ଟ ଅଛି, ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ନିଆଯିବ। ଦେନ୍ ଆପଣଙ୍କର ଡ୍ରାଇଭିଂ ନଲେଜ୍, ମୋଟର ମେକାନିଜିମ୍ ଉପରେ ନଲେଜ୍ ଅଛି ନା ନାହିଁ, detail related motor vehicle ଉପରେ ଡିଟେଲ୍ ଆପଣଙ୍କର ନଲେଜ୍ ଟେଷ୍ଟ କରାଯିବ। ଯଦି ଆପଣ ପାସ୍ କରୁଛନ୍ତି, ଆପଣ ସିଧାସଳଖ ଜଏନିଂ କରିପାରିବେ। ଆଉ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଗେଜେଟେଡ଼ ଅଫିସର କିମ୍ବା ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ପ୍ରୁଫ୍ ଯାହା ଡକୁମେଣ୍ଟ ଅଛି, education qualification, valid driving licence, ଆପଣଙ୍କର ଭାଲିଡ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଗେଜେଟେଡ଼ ଅଫିସର ଦ୍ୱାରା କିମ୍ବା ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ଏଇସବୁ ଡକୁମେଣ୍ଟକୁ, ତାପରେ ଆପଣଙ୍କର valid OBC certificate, address, photo ID card, valid EW certificate, SC ST certificate ଯଦି କିଛି ଅଛି, ଦେନ୍ ଫଟୋଗ୍ରାଫ୍ସ, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସେଣ୍ଡ କରିବାର, ଆପଣ ଅଫଲାଇନ୍ ହିଁ ସେଣ୍ଡ କରିପାରିବେ। ତାପରେ ଡିଟେଲ୍ ଯଦି କଥା ହେବା, କ'ଣ କ'ଣ ଭୁଲ କଲେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ, ଯଦି ସେଇ ବିଷୟରେ କଥା ହେବା, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଯଦି କୌଣସି କଲମ ବ୍ଲାଙ୍କ ଛାଡ଼ୁଛନ୍ତି, ଯଦି ଆପଣ ଗୋଟେ ଏନଭଲପ୍ରେ ଦୁଇଟା ଆପ୍ଲିକେସନ୍ ପଠାଉଛନ୍ତି, ଯଦି କିଛି ଜିନିଷ ଆପଣ ଏଇସବୁ ଜିନିଷ ଯାହା ବି କିଛି ଅଛି, ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲରେ ଆପଣ ପଠାଇ ପାରିବେ, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ପଠାଇ ପାରିବେ। ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାର ଅଛି, "Application for the post of staff car driver, direct recruitment at MMS Bengaluru." ଆଉ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ପଠାଇ ପାରିବେ। ଆଡ୍ରେସ୍ ହେଉଛି the Manager, Mail Motor Service, Bengaluru 560001। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ମେ ମାସ 14 ତାରିଖ 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚି ଯିବାର ଅଛି। ଯଦି ତାପରେ ରିସିଭ୍ ହେଉଛି, ତାକୁ କନସିଡ଼ର କରାଯିବନି। ଏବଂ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣ ସିଧାସଳଖ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଇ କରୁଛନ୍ତି, ଆପଣ ସିଧାସଳଖ ଜଏନିଂ ହେଇପାରିବେ। ମାତ୍ର ଇଣ୍ଟରଭ୍ୟୁ ସମୟରେ କିଛି ବି TA DA facility ଆପଣଙ୍କୁ ଦିଆଯିବ ନାହିଁ। ନିଜ ସ୍ୱ ଖର୍ଚ୍ଚରେ ଆପଣ ନିଜେ ଯାଇକି ଇଣ୍ଟରଭ୍ୟୁ ଦେବେ। ଲାଷ୍ଟ ଡେଟ୍ ହେଉଛି ମେ ମାସ 14 ତାରିଖ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚି ଯିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.indiapost.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆଉ ନୋଟିଫିକେସନ୍ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଥିରେ ଯାହା ବି କିଛି ନିଜର ଫଟୋଗ୍ରାଫ୍ସ, ଲାଟେଷ୍ଟ ଫଟୋଗ୍ରାଫ, ନାଁ, ଗାଁ, ଠିକଣା, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି କିଛି ଅଛି ଏବଂ ଯାହା କିଛି ସପୋର୍ଟିଂ ଡକୁମେଣ୍ଟ ଯାହା ମୁଁ ଡିସ୍କସନ୍ କଲି, ସେଇ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରି କିମ୍ବା ଗେଜେଟେଡ଼ ଅଫିସରଙ୍କ ଥ୍ରୋରେ ତାକୁ ଆଟେଷ୍ଟେଡ଼ କରି ଆପଣଙ୍କୁ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ମାତ୍ର ଆପ୍ଲିକେସନ୍ ଯେତେବେଳେ ସେଣ୍ଡ କରୁଛନ୍ତି, ତାର ଉପରେ ଏନଭଲପ୍ ଉପରେ ଆପଣଙ୍କୁ ଏଇ ଜିନିଷ ଲେଖିବାର ଅଛି: "Application for the post of staff car driver, direct recruitment, at MMS, Bengaluru." ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ପଠାଇପାରିବେ। ଆଉ ପର୍ଟିକୁଲାର ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି: The Manager, Mail Motor Service, Bengaluru 560001। ଆଉ ଯାହାକି ମେ ମାସ 14 ତାରିଖ ପୂର୍ବରୁ ସେଣ୍ଡ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଇଏ ହେଉଛି Government of India, Ministry of Communication, Department of Post, postal ଡିପାର୍ଟମେଣ୍ଟରେ car driver post ବାହାରିଛି। ସାଲେରୀ ଯଦି କଥା ହେବା, 19,900ରୁ 63,200, ପେ ଲେଭେଲ୍ 2 ହିସାବରେ, ସେଭେନ୍ ପେ କମିଶନ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଆଉ ଇଏ ହେଉଛି ଆପଣଙ୍କର General Central Service Group C post, non gazetted post, non ministerial post। Karnataka ସର୍କଲରେ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି। ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।